ଆପଣଙ୍କୁ। ଆଉ ମୁଁ ଭଲରେ କହିବିନି ଏଥର। ମୁଁ ଭଲରେ ଫାଷ୍ଟ ଥର କହିବି ବୋଲି ଚେଷ୍ଟା କଲି, ଭଲରେ ଆପଣଙ୍କୁ ବି ଜଣେଇଲି। ଭିଡ଼ିଓଟା ଦେଖିକି ପ୍ଲିଜ୍ କିଛିଟା ଜିନିଷ ଜାଣିଯାଆନ୍ତୁ। ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ, ଖୁସିରେ, ବହୁତ ଭଲରେ ରଖନ୍ତୁ। ସମସ୍ତଙ୍କର ଦିନ ବହୁତ ବଢ଼ିଆ ସେ କଟୁ। ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆଜିର ବ୍ଲଗଟି ତ ଆପଣମାନେ ଥମ୍ବନେଲରୁ ଜାଣିସାରିବେଣି କ'ଣ ପାଇଁ ଆଜିର ବ୍ଲଗଟି ହେଉଛି। ଆପଣମାନେ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ନିହାତି ଜାଣିପାରିବେ। ଆପଣମାନଙ୍କ ମତାମତରେ ମୁଁ ସବୁ ଛାଡ଼ି ଦେଇଛି। ଆପଣମାନେ ଯାହା କମେଣ୍ଟ ଦେବେ, ସେଇଥିରୁ ବୋଧେ ସିଏ ଜଣ ଯିଏ ଏମିତିଆ କାମ କରୁଛନ୍ତି, ସେ ନିହାତି ଶିଖିବା, କିଛିଟା ଜାଣିପାରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଗୋଟେ ଭିଡ଼ିଓ ଆଜ୍ଞା ଆମେ ବନେଇକି ପକଉଛୁ, ମାନେ କେତେ କଷ୍ଟ, କେତେ ଜିନିଷ ଆମକୁ ଶୁଣିବା ପାଇଁ ପଡ଼ୁଛି। ବହୁତ ଜିନିଷ ସମସ୍ତଙ୍କଠୁ ଶୁଣୁଛୁ, ବହୁତ କିଛିଟା ଜିନିଷ ବି ଏମିତି କଷ୍ଟ ହେଇଛି। ଆମେ ସେସବୁ ଜିନିଷ ଶୁଣିକି ଭିଡ଼ିଓଟା ଆମେ କରୁଛୁ, ପକଉଛୁ। ଆପଣମାନେ ବି ଢେର ସାରା ଭଲ ପାଇବା ଦେଇଛନ୍ତି ପ୍ରତ୍ୟେକଟି ଭିଡ଼ିଓ। ସେଥିପାଇଁ ମୁଁ ଆସିକି ଭିଡ଼ିଓ ମାଧ୍ୟମରେ କହିଲି, କହିବା ପାଇଁ ଠିକ୍ ମନେ କଲି। ମୁଁ ବି କହିଥିଲି ତାଙ୍କୁ, ଭଲରେ କହିଲି, ଆଜ୍ଞା ଏମିତି କରନ୍ତୁନି, ଏଇଟା ଠିକ୍ ନୁହେଁ, ଏଇଟା କରିବାଟା ବି ଠିକ୍ ନୁହେଁ। ମୁଁ ତାଙ୍କୁ ଜଣେଇଛି, କିନ୍ତୁ ସେ ମୋ କଥା ମାନିଲେନି। କ'ଣ ହେଇଛି ନା, ଆପଣମାନେ ଭାବୁଥିବେ କ'ଣ ହେଇଛି, କ'ଣ ହେଇଛି। ଆମେ ଭିଡ଼ିଓଟେ ପକଉଛୁ, ଆଉ ଜଣେ କିଏ ସେ ଆମ ନାଁରେ ଗୋଟେ ଆଇଡି ଖୋଲିକି ସେ କ'ଣ କରିଛନ୍ତି ନା, ଆମ ଭିଡ଼ିଓ ଯାକ ନେଇକି ପକଉଛନ୍ତି। ଏଇଟା କ'ଣ ଠିକ୍ କଥା କି ଆଜ୍ଞା କହିଲେ? ସମସ୍ତେ ବ୍ଲଗ୍ କରୁଛନ୍ତି। ଆପଣ ଯଦି ଗୋଟେ ଆଇଡି ଖୋଲିଲେ, ଆପଣ ବି ବ୍ଲଗ୍ କରନ୍ତୁ। ଆମେ ତ ଦେଖିବା ପାଇଁ ବସିଛୁ ନା, ଆମେ ଦେଖିବୁ ନିହାତି ଆପଣମାନଙ୍କ ବ୍ଲଗ୍। ମୁଁ ତ ଏମିତିରେ ସମସ୍ତଙ୍କ ବ୍ଲଗ୍ ଦେଖେ। ସେ ଆମ ଭିଡ଼ିଓ ଯାକ ନେଇକି ପକଉଛନ୍ତି, ଏଇଟା କ'ଣ ଠିକ୍ କଥା କହିଲେ? ଭିଡ଼ିଓ ପକାନ୍ତୁନି, ଆପଣ ବ୍ଲଗ୍ କରନ୍ତୁ। ଆପଣ ଯେଉଁ ଉପରେ କରିପାରିବେ, ଆମକୁ ବି କୁହନ୍ତୁ, ଆମେ ଦେଖିବୁ। ଭଲ ଲାଗୁନି। ମୁଁ ତାଙ୍କୁ କହିଲିଣି କାଲିଠୁ ଯେ ଏମିତି ପକାନ୍ତୁନି ଆଜ୍ଞା ଭିଡ଼ିଓ ନେଇକିରି, ଏଇଟା ପକେଇବାଟା ବି ଠିକ୍ ନୁହେଁ। ଏବେ ତ ୟୁଟ୍ୟୁବ୍ ବହୁତ ରୁଲ୍ ତାର ବାହାର କରିଦେଇଛି। ସେ କେମିତି ପକଉଛନ୍ତି ମୁଁ ବି ଜାଣିପାରୁନି। କହୁଛି ଭାଇ, ପ୍ଲିଜ୍, ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଜମା ସେ ଭିଡ଼ିଓ, ଆମ ଭିଡ଼ିଓ ପକାନ୍ତୁନି। ଆପଣ ଆପଣଙ୍କ ଭିଡ଼ିଓ ପକାନ୍ତୁ, ଆମେ ନିହାତି ଦେଖିବୁ, କମେଣ୍ଟ ଦେବୁ, ସେୟାର କରିବୁ, ନିହାତି ସପୋର୍ଟ ଆପଣଙ୍କୁ ଜଣେଇବୁ, ନିହାତି ଜଣେଇବୁ। ପ୍ଲିଜ୍ ଆପଣ ଆମ ଭିଡ଼ିଓ ଆଉ ପକାନ୍ତୁନି, ଏଇଟା ମୋ ତରଫରୁ ରିକ୍ୱେଷ୍ଟ। ଆପଣମାନେ ସାଙ୍ଗମାନେ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରିକି ନିଶ୍ଚିତ ତାଙ୍କୁ ଜଣେଇବେ ଯେ କାଳେ ଆପଣମାନଙ୍କ କଥା ସେ ମାନି ଯାଇପାରନ୍ତି। ପ୍ଲିଜ୍ ସେମିତି କରନ୍ତୁନି। ମୁଁ କାଲି ବି କହିଛି, ମେସେଜରେ ତାଙ୍କୁ କହିଛି, ସେ ବି ରିପ୍ଲାଏ ଦେଉଛନ୍ତି, କ'ଣଟା କରିଦେବ ତମେ ଆମର ମୁଁ ପକେଇଲେ? ଆମେ କ'ଣ କରିବୁ ଯଦି ଆପଣ ନ ମାନିବେ? ତାର ଅଲଗା ଲାଇନ୍ ବି ଅଛି। ମୁଁ କିଛି ରାଗିକି କହୁନି, ଭଲରେ ଆପଣଙ୍କୁ ଜଣଉଛି ଯେ ଭଲରେ କହୁଛି। ଆପଣ ଯେଉଁ ଡିପିରେ ଦେଇଛନ୍ତି ଫଟୋ, ସେ ଫଟୋ ଡିଲିଟ୍ କରନ୍ତୁ, ଆପଣଙ୍କ ଫଟୋ ଦିଅନ୍ତୁ। ଆମ ନାଁରେ ଯେଉଁ ଖୋଲିଛନ୍ତି, ଆମ ନାଁ ବନ୍ଦ କରନ୍ତୁ, ଆପଣଙ୍କ ନାଁରେ ଖୋଲନ୍ତୁ, ଆପଣଙ୍କ ଭିଡ଼ିଓ ପକାନ୍ତୁ। ଆପଣ ଯେଉଁ ଉପରେ ପକାଇବେ, ଆମେ ଆପଣଙ୍କୁ ଦେଖିକି ସପୋର୍ଟ କରିବାକୁ ସମସ୍ତେ ଅନେଇକି ବସିଛୁ। ପ୍ଲିଜ୍ ଆମ ଭିଡ଼ିଓ ନେଇକି ପକାନ୍ତୁନି। ଏଇଟା କ'ଣ ଭଲ କାମ କହିଲେ? ଜଣଙ୍କ ଭିଡ଼ିଓ ଆଣିକି ଗୋଟେ ଜାଗାରେ ପକେଇବ, ସେଇଟା କ'ଣ ଭଲ କାମ କି? ସେଇଟା ଠିକ୍ କଥା ନୁହେଁ। ପ୍ଲିଜ୍ ଆପଣ ଯଦି ନିହାତି ବୁଝିପାରୁଥିବେ, ଆପଣ ଏବେ ପକେଇ ସାରିଲେଣି ତିନି ଚାରିଟା ଭିଡ଼ିଓ, ମୁଁ ଚେକ୍ କଲିଣି। ପ୍ଲିଜ୍ ସେ ଭିଡ଼ିଓ ନେଇକି ଆଉ ପକାନ୍ତୁନି, ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ। ଆସୁଛି। କାଲି ମୋତେ ବହୁତ କହୁଛନ୍ତି, ତୁ କ'ଣ କରି ପକେଇବୁ ମୋର ମୁଁ ପକେଇଲେ? ମୁଁ କ'ଣ କରିବି, କ'ଣ କରିବି? ସେଇଟା ଯଦି ନ ମାନିବେ ଆଗକୁ, ଏଇଟା ଭଲରେ ମୁଁ ଆପଣଙ୍କୁ ବୁଝଉଛି। ସେ କମେଣ୍ଟ ଗୁଡ଼ାକ ମୁଁ ଦେଇ ଦେଉଛି, ନହେଲେ ସ୍କ୍ରିନସଟ୍ କରିକି ସେ ମୋତେ କ'ଣ କ'ଣ ଲେଖିକି ପଠେଇଛନ୍ତି। ତାପରେ ଲେଖିଛନ୍ତି, ହଁ, ତାପରେ ଲେଖିଛନ୍ତି କ'ଣ, ମୋର ତ ମନେ ପଡ଼ୁନି। କମେଣ୍ଟ ଗୁଡ଼ାକ ଏବେ ଦେବାଟା ଠିକ୍ ହେବନି। ମୁଁ ଯଦି ସେ ନ ମାନିବେ, ନେକ୍ସଟରେ ତାଙ୍କ କମେଣ୍ଟ ଫମେଣ୍ଟ ସବୁ କହିବି ଆଉ।
ଏ ମତେ ଛାଡି କଣ ଭିଡିଓ କରିଦଉଛ? ଆଁ, ସାଡେ ଘୁଚ ଘୁଚ।
ନା ନା, ତମକୁ ଛାଡ଼ିକି ଭିଡ଼ିଓ କରୁନି। ସେ ଯୋଉ ଭାଇ, ସେ ଯୋଉ ଯିଏ ଜଣେ ନେଇକି ପକଉଛନ୍ତି ଆମ ଭିଡ଼ିଓ, ମୁଁ ସେଇ ଉପରେ କହୁଥିଲି ଯେ ଆମ ଭିଡ଼ିଓ ପକଉଛନ୍ତି ବୋଲି।
ହଁ, ଯିଏ ବି ଆପଣ ପକଉଛନ୍ତି, ପ୍ଲିଜ ସେମିତି ପକାନ୍ତୁନି। ନିଜେ କରିକି ପକାନ୍ତୁ ଭିଡିଓ। ନିଜେ କରିକି ଭିଡିଓ ପକେଇଲେ ଲାଭ ଅଛି, ଅନ୍ୟଠୁ ଆଉ ନେଇକି ଗଲେ ହବ କି? ଆପଣଙ୍କୁ ଚୋରି କରିକି ନେଇଯାଉଛନ୍ତି, ଆପଣଙ୍କୁ ଚୋରଟା ବୋଧେ।
ଠିକ ଠିକ କଥା କହିଲେ ନୂଆ ବୋଉ। ଚୋରେଇକି ନେଇକି ଆମ ଭିଡ଼ିଓ ପକଉଛନ୍ତି କ'ଣ? ଆପଣ ଆପଣଙ୍କ ଭିଡ଼ିଓ ପକାନ୍ତୁ ନା, ଭଲ ହବ ତ, ଭଲ ଲାଗିବ ଦେଖିବା ପାଇଁ। ନା କ'ଣ କହୁଛନ୍ତି ସାଙ୍ଗମାନେ? ନା କ'ଣ କହୁଛନ୍ତି ନୂଆ ବୋଉ?
ହଁ ପରା, ଗୋଟେ ଚୋର ଭଳିଆ ଆମ ଭିଡିଓ ଗୁରା ନେଇ ପକଉଛନ୍ତି।
ନୂଆ ବୋଉ ରାଗିଗଲେ କ'ଣ କରିବେ ସେଇଟା ଆପଣ ଜାଣିବେ। ମୁଁ ଆପଣଙ୍କୁ ଭଲରେ କହିଲି ଏଥର, ଆଉ ଜମା ଭଲରେ କହିବିନି। କାହିଁକି ନା ଭଲରେ କହେ, ମୁଁ ଭାବିଲି ଯେ ମୁଁ କିଛି କହିବା ପାଇଁ ଠିକ୍ କଲିନି। ଭାଇ, ନେଇକି ପକଉଛନ୍ତି, ଲାଜ ଲାଗୁନି ଆପଣଙ୍କୁ? ଆମ ଭିଡ଼ିଓ ନେଇକି ପକଉଛନ୍ତି। ଦେଖିଲ ନୂଆ ବୋଉ, ଆମ ଭିଡ଼ିଓ ପକଉଛନ୍ତି, ତାଙ୍କୁ ଲାଜ ଲାଗୁନି?
କେଜାଣି, ଲାଜ ଥିଲେ ଆମ ଭିଡିଓ ପକେଇଥାନ୍ତେ କି? ଆମେ କେତେ କାଲିଠୁ ମେସେଜ କଲେଣି, କମେଣ୍ଟ କଲେଣି, ସେ ରିପ୍ଲାଏ ଦଉଛନ୍ତି? ଖାଲି ହସ ଦେଇ ପକଉଛନ୍ତି, ଏଇଟା ଦେଇ ପକଉଛନ୍ତି, ଏଇଟା ଦେଇ ପକଉଛନ୍ତି।
ହଁ ପରା। ହଁ, ଦେଖୁନା, ଆମ ଭିଡ଼ିଓ ନେଇକି ପକଉଛନ୍ତି। ଆମେ କେତେ କଷ୍ଟରେ ଭିଡ଼ିଓଟେ ବନଉଛେ କହିଲେ? ଭିଡ଼ିଓଟା ଆମେ ଭିଡ଼ିଓ କରୁଛେ ବୋଲି ଆମକୁ କେତେ କଥା କହୁଛନ୍ତି ସମସ୍ତେ। କେତେ କଥା ଆମକୁ ଶୁଣିବାକୁ ପଡୁଛି। ଲାଜ ଲାଗୁନି, ଏ ଲାଗୁନି, ଦୁନିଆ କଥା ଶୁଣିବାକୁ ପଡୁଛି। ସିଏ କିନ୍ତୁ ଆମ ଭିଡ଼ିଓ ନେଇକି ପକଉଛନ୍ତି। ଆଉ ସେମିତି ପକେଇବେନି ପ୍ଲିଜ। ଆଉ ଟିକେ ଆଁ କରୁନା ଏଡେ ବଡ।
ଆରେ, ମତେ ନିଦ ମାଇଲାଣି।
ଖାଲି ଖାଇକି ଶୁଅ, ଆଉ କିଛି କାମ ନାହିଁ। ଖାଲି ଖାଇବ, ହାଣ୍ଡି ଶୋଇବ।
ନାଇଁ, ତମେ ଆସିକି ମୋ ଘରର କାମ କରିଦଉଛ ଆଉ ନା କି? ଖାଲି ପଡିଆ ଭଳିଆ ବସୁଛନ୍ତି, ଖାଉଛନ୍ତି, ଇଆଡ଼େ କଥାବାର୍ତ୍ତା କରୁଛନ୍ତି।
ମତେ ଏମିତି କହୁଛ?
କଣ ଏମିତି ମ?
ଏ ମା, ଗୋଟେ କଣ ଗୋଟେ କହିଦେଲ ସେଇଟା ଗୋଟେ।
ତମେ କଣ ଜମା ଜାଣିଛ ଓଡିଆ ଅକ୍ଷର? ତମେ ଇଂଲିଶରେ ପିଜି କରିଛ, ଜାଣିବ କେମିତି?
ହଁ, ଓଡିଆରେ ସେଇଟା ଗୋଟେ କଣ କହିଦେଲେ। ଚିଜି, ମତେ ଏମିତି କହୁଛ। ହୁଁ।
ହୁଁ ମ।
ତାଙ୍କୁ କହିବୁ କଣ, ସିଏ ଯୋଉ ଆମ ଭିଡିଓ ପକଉଛନ୍ତି, ଆମେ ମାଡ଼ ଗୋଡ଼ ଲାଗି ସାରିଲୁଣି, କଣ କହିବ? ହଉ ହଉ।
ଏ ମୁହଁ ମାଡ଼ ମତେ ନୁହେଁ, ସେଇ ଲୋକଟାକୁ ଦେଖେଇଲେ ସେ ଜାଣିବ।
ସେ କିଏ ପକଉଛି ଆମେ କେମିତି ଜାଣିବା? ମୁଁ ଭଲରେ କହିଦଉଛି ଆଜ୍ଞା, ଯୋଉ ଡିପିରେ ଫଟୋ ରଖିଛନ୍ତି ରିଚାର, ସେ ଫଟୋକୁ ଡିଲେଟ୍ କରନ୍ତୁ। ସେ ଫଟୋ ରଖନ୍ତୁନି, ତମ ଫଟୋ ରଖ, ତମେ ତମ ନିଜ ଭିଡିଓ ପକାଅ। ମୁଁ କହିଦଉଛି ଆପଣଙ୍କୁ, ଆଉ ମୁଁ ଭଲରେ କହିବିନି ଏଥର। ମୁଁ ଭଲରେ ଫାଷ୍ଟ ଥର କହିବି ବୋଲି ଚେଷ୍ଟା କଲି, ଭଲରେ ଆପଣଙ୍କୁ ବି ଜଣେଇଲି। ଭିଡିଓଟା ଦେଖିକି ପ୍ଲିଜ କିଛିଟା ଜିନିଷ ଜାଣିଯାଆନ୍ତୁ, ଆଉ ସେମିତି କରନ୍ତୁନି। ଭିଡିଓ ଚୋରେଇକି ନେଇକି ଯୋଉ ପକଉଛନ୍ତି, ସେଟା ପକାନ୍ତୁନି, ବନ୍ଦ କରନ୍ତୁ ସେ ଜିନିଷ। ଚୋରି କରିକି କାହା ଭିଡିଓ ପକେଇବାଟା ଠିକ କଥା ନୁହେଁ। ଆମେ ଆଜି ପର୍ଯ୍ୟନ୍ତ ଯେକୌଣସି ଭିଡିଓ ବି ଆମେ ପକେଇକି ଯୋଉ ଜାଗାରେ ବି ପହଞ୍ଚିଛୁ, ଆମେ ଆମ ନିଜ ସଂଘର୍ଷରେ ଯାଇକି ନିଜେ ଭିଡିଓ ବନେଇକି ହିଁ ନିଜେ ପକଉଛୁ। ଗୋଟେ ଭିଡିଓ ବନେଇବା ଆଜ୍ଞା ସହଜ ଜିନିଷ ନୁହଁ। ଆପଣ ଚୋରେଇକି ନେଇକି ପକେଇଦେବେ, ସେଟା କଣ ଠିକ କଥା? ସେଟା ଜମା
ଏଇଟା ଆମର ହେଲା ଲାଷ୍ଟ ୱାର୍ନିଂ। ଆପଣ ଯଦି ତମେ ପକେଇଦବ, ତାହେଲେ ସେ ଚ୍ୟାନେଲ ଉଡା ହେବ।
ଶେଷକୁ ତାପରେ ଯାହା କରିବୁ। ଯୋଉମାନେ ଜାଣିଛନ୍ତି, ପ୍ଲିଜ ଟିକେ କମେଣ୍ଟ ଦେବେ, କାହିଁକି ନା ମୁଁ ସେତେଟା ଜାଣିଛି, ବଟ୍ ସେତେଟା କିଛି
ସ୍କ୍ରିନସଟ୍ ଦେଇଦବା ସେଇ ଇଏର।
ହଁ, ସେ ଏଇଥର ଯଦି ନ ମାନିବେ, ସେକେଣ୍ଡ ଥର ମୁଁ ଦେବି ନା। ସେକେଣ୍ଡ ଥର ଆଉ କଣ ଏମିତି ଆଜ୍ଞା ଆପଣ କରି କହିବି କି? ଆଉ ମୁଁ ଆଉ ଆଜ୍ଞା ଆପଣ କରି କହିବିନି। କଣ କହିବ ତମେ? ଆମେ ଭିଡିଓ, ତମେ ଭିଡିଓଟା ନେଇଯିବ, ତମ ଚ୍ୟାନେଲରେ ପକେଇଦବ। ତମେ ନିଜେ ବନଉନା, ନିଜେ ଘରେ କଣ କଲ, କୋଉ ଉପରେ ପକେଇବ। ଆଜିକାଲି ତ ଦୁନିଆ ଭିଡିଓ ବି ପଡୁଛି, ସେଇଭଳିଆ ପକାଅ ତମେ।
ସେ ଯଦି ନିଜେ ପକେଇଥାନ୍ତା, ତାହେଲେ ଆମଠୁ କାହିଁ ନେଇଥାନ୍ତେ ଚୋରେଇକି?
ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି, ଆଉ ସେମିତି ଭିଡିଓ ପକାନ୍ତୁନି। ରଖିଦେବା ଏଥର ପ୍ଲିଜ, ସାଙ୍ଗମାନେ କହିବେ। ଏଥର ରଖିଦଉଛି ଭିଡିଓ।
ହଁ, ତାକୁ ବି କହିଲେ ଏତେ ଆଉ
କାହିଁକିନା କାଲି ବହୁତ ଗୁଡାଏ ମେସେଜ କଲୁ, ରିପ୍ଲାଏ ସେ ଆଗେ ଫାଷ୍ଟ ଫାଷ୍ଟ ଦଉନଥିଲେ, କିଛି ବି ରିପ୍ଲାଏ ଆମକୁ ଦେଲେନି। ତାପରେ ମୁଁ ଏଠୁ ଲେଖିଲି, ମୁଁ କହିଲି ତମକୁ ରିପ୍ଲାଏ
ଆସୁନଥିବ ବୋଧେ ରିପ୍ଲାଏ ଦବା, ସେଇଥିପାଇଁ ଦଉନାହାନ୍ତି।
ତାପରେ ମୁଁ କହିଲି ତମକୁ ରିପ୍ଲାଏ ଜଣା ନାହିଁ ନା କଣ? ତମେ ରିପ୍ଲାଏ କଣ ଦଉନ? ତାପରେ କହୁଛନ୍ତି, ମୁଁ କହିଲି ତମେ ଆମ ମୁଁ ବି ଲେଖିଛି, ମୁଁ କହିଲି ତମେ ଆମ ଭିଡିଓ କାହିଁ ଚୋରେଇକି ନେଇକି ପକଉଛ? ତମେ ତମ ଭିଡିଓ ପକାଅ ନା। ସେ ତାପରେ କହୁଛନ୍ତି, କିଛି ଆଉ ଲେଖିକି ଦେଲେନି, ଖାଲି ତାଙ୍କ ମାନେ ଲାଇକ୍ ଦେଇଦେବେ, ଆଉ କିଛି ଦେବେନି। ତାପରେ ସେଠୁ ମୁଁ କହିଲି, ମୁଁ କହିଲି ଆଉ ତମକୁ କଣ ରିପ୍ଲାଏ ଆସିନି, ଲେଖି ଆସିନି ତମକୁ, ତ ଏମିତି କାମ କାହିଁ କରୁଛ? ମୁଁ ବି କହିଛି ତାଙ୍କୁ କେତେ ଥର, ସେ କିନ୍ତୁ ଶୁଣିବାକୁ ନାରାଜ।
ଶୁଣିବାର ଯଦି
ଗାଲୁଆ ଯୋଉମାନେ, ଗାଲୁଆଙ୍କ ଗୁରୁ, ଲାଜ ବି ଟିକେ ନାହିଁ, ଜମା ବି ଲାଜ ନାହିଁ ତାଙ୍କୁ। ଆଉ ସେ ମାନେ ଯେତିକି ଭିଡିଓ ପକେଇଛନ୍ତି ପକେଇଛନ୍ତି, ସେକେଣ୍ଡ ଟାଇମ୍ ଯଦି ପକେଇବେ, ତାପରେ ନେକ୍ସଟ ଭିଡିଓକୁ ଆପଣ ଅନେଇକି ଥାଆନ୍ତୁ, ହେଲା। ଏ ଭିଡିଓଟା ଦେଖିକି ପ୍ଲିଜ ସୁଧୁରି ଯାଆନ୍ତୁ। ପ୍ଲିଜ, ମୁଁ କହୁଛି, ଏଇ ଭିଡିଓଟା ଦେଖିକି ସୁଧୁରି ଯାଆନ୍ତୁ। ସାଙ୍ଗମାନେ, ଏଇଠି ଏବେ ରଖିଦଉଛି, ଭିଡିଓ ଲଙ୍ଗ ହେଇଯିବ। ଯଦି ଭୁଲ ଥିବ ପ୍ଲିଜ ଆମକୁ କ୍ଷମା କରିଦେବେ। ଆମ କହିବାରେ ଯଦି କିଛି ଭୁଲ ଥିବ କ୍ଷମା କରିଦେବେ ପ୍ଲିଜ ଆପଣମାନଙ୍କ।
ଏଥରକ ଦେଖିଲେ ତାଙ୍କ ରୂପ, ତା ଆରଥରକୁ ମୋ ରୂପ ଦେଖିବେ।
ଆପଣମାନଙ୍କ କମେଣ୍ଟ ମତାମତରେ ରହିଲି। ନୂଆ ବୋହୂ ବି ରାଗି ଯାଇଛନ୍ତି ଭିଡିଓ ନଉଛନ୍ତି ବୋଲି। ଆଚ୍ଛା ହଉ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଟିକେ ଅଫ୍ କରିଦେଲେ।